ହାଉସ୍ ୱାଇଫ୍, ସେମାନେ ମିଶୋରେ ବେସିକାଲି ମିଶୋର ପ୍ରଡ଼କ୍ଟ ନେଇକି ସେ ମାନେ ତାକୁ ସେଲ୍ କରୁଛନ୍ତି ହ୍ୱାଟ୍ସଆପ୍ ଥ୍ରୁରେ। ଆପଣ ସେଇଟାକୁ କରିପାରିବେ। ଫେସବୁକ୍ରେ ଆଡ଼୍ ରନ୍ କରିକି ସେ ପ୍ରଡ଼କ୍ଟକୁ ତାର ଅର୍ଡ଼ର ଆଣିପାରିବେ। ସେମାନେ ଡିଜିଟାଲ ମାର୍କେଟିଂ ଶିଖି ଭଲ ପ୍ଲେସମେଣ୍ଟ ପାଇପାରିବେ। ଗୋଟେ ଡିଜିଟାଲ ମାର୍କେଟିଂର ଷ୍ଟାର୍ଟିଂ ସାଲାରୀ 6 ଲକ୍ଷରୁ 12 ଲକ୍ଷ ରହୁଛି। ତ ଏଇସବୁ ସ୍କୋପ୍ ରହିଛି।
ବ୍ୟବସାୟ ପାଇଁ ମାର୍କେଟିଂ ଇମ୍ପୋର୍ଟାଣ୍ଟ, ଆଉ ମାର୍କେଟିଂ ପାଇଁ ବର୍ତ୍ତମାନ ଯଦି ଦେଖିବା, ଡିଜିଟାଲ ମାର୍କେଟିଂ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଉ ଏଇ ଡିଜିଟାଲ ମାର୍କେଟିଂ ଯୁବପିଢ଼ିଙ୍କୁ ଭଲ ରୋଜଗାର ମଧ୍ୟ ଦେଉଛି। ଏକଥା ଆମେ କହୁନୁ, ଏକଥା ଆଜିକାର ଯୁବପିଢ଼ି କହୁଛନ୍ତି, ଏକଥା ଏକ୍ସପର୍ଟ ମାନେ କହୁଛନ୍ତି। ଆମ ସହିତ ଜଣେ ଡିଜିଟାଲ ମାର୍କେଟର ଅଛନ୍ତି, ଯିଏକି ଡିଜିଟାଲ ମାର୍କେଟିଂ କ'ଣ କହିବେ ଆଉ କିପରି ଭାବରେ ଡିଜିଟାଲ ମାର୍କେଟିଂ ରୋଜଗାର କରି ହୁଏ ଆଲୋଚନା କରିବେ। ଆମ ସହିତ ଅଛନ୍ତି ଇକମ୍ ସିକ୍ରେଟର ଡାଇରେକ୍ଟର ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରକୃତରେ ଏଇ ଡିଜିଟାଲ ମାର୍କେଟିଂ କଥା କୁହାଯାଉଛି ଯେ ବର୍ତ୍ତମାନ ମାର୍କେଟିଂର ନୂଆ ଫଣ୍ଡା ହେଉଛି ଡିଜିଟାଲ ମାର୍କେଟିଂ, ରୋଜଗାର କରିବାର ନୂଆ ଫଣ୍ଡା ହେଉଛି ଡିଜିଟାଲ ମାର୍କେଟିଂ। ଏହା କ'ଣ ସତ?
ୟେସ୍, ଆଜିକାଲି ଆପଣ ଯଦି ଡିଜିଟାଲ ମାର୍କେଟିଂ କରିପାରିଲେ, ତାହେଲେ ଆପଣ ଘରେ ବସିକି ବି ବିଜନେସ୍ କରିପାରିବେ, ଫ୍ରିଲାନ୍ସିଂ କରିପାରିବେ। ଯେମିତି ଆପଣ ଆଜିକାଲି ମୁଁ ଦେଖୁଛି ଯେଉଁମାନେ ମାନେ ଘରୁ ମାନେ ହାଉସ୍ ୱାଇଫ୍, ସେମାନେ ମିଶୋରେ ବେସିକାଲି ମିଶୋର ପ୍ରଡ଼କ୍ଟ ନେଇକି ସେ ମାନେ ତାକୁ ସେଲ୍ କରୁଛନ୍ତି ହ୍ୱାଟ୍ସଆପ୍ ଥ୍ରୁରେ। ଆପଣ ସେଇଟାକୁ କରିପାରିବେ। ଫେସବୁକ୍ରେ ଆଡ଼୍ ରନ୍ କରିକି ସେ ପ୍ରଡ଼କ୍ଟକୁ ତାର ଅର୍ଡ଼ର ଆଣିପାରିବେ। ତ ଏମିତି ଆପଣ ବିଜନେସକୁ ଆହୁରି ବଢ଼େଇ ପାରିବେ। ତା ଛଡ଼ା ଯଦି ଷ୍ଟୁଡେଣ୍ଟ ମାନେ ଅଛନ୍ତି ୟା ୱାର୍କିଂ ପ୍ରଫେସନାଲ ମାନେ ଅଛନ୍ତି, ସେମାନେ ଡିଜିଟାଲ ମାର୍କେଟିଂ ଶିଖି ଭଲ ପ୍ଲେସମେଣ୍ଟ ପାଇପାରିବେ। ଗୋଟେ ଡିଜିଟାଲ ମାର୍କେଟିଂର ଷ୍ଟାର୍ଟିଂ ସାଲାରୀ 6 ଲକ୍ଷରୁ 12 ଲକ୍ଷ ରହୁଛି। ତ ଏଇସବୁ ସ୍କୋପ୍ ରହିଛି।
ଜଣେ ପାଠକୁ ଶିଖିବା ନିହାତି ଦରକାର। ଜଣେ ଶିଖିବା ପାଇଁ ଆପଣ କ'ଣ କ'ଣ ଫିଚର ଦେଉଛନ୍ତି ଇକମ୍ ସିକ୍ରେଟ?
ଦେଖନ୍ତୁ, ଆମେ ଶିଖିବା ପାଇଁ ଆମର ତ ରହୁଛି ଅନଲାଇନ୍ କ୍ଲାସରୁମ୍ ରହୁଛି, ତାପରେ ଆମର ନିଜର LMS portal ରହୁଛି। ଆପଣଙ୍କୁ ସବୁ କୋର୍ସ, ରେକର୍ଡ଼େଡ଼ କୋର୍ସ ବି ମିଳିଯିବ। ଆପଣ ଯଦି କୌଣସି କ୍ଲାସ୍ ମିସ୍ ବି କରିଯାଉଛନ୍ତି, ଆପଣ ଭିଡ଼ିଓ ଦେଖିକି ଶିଖିପାରିବେ। ତା ଛଡ଼ା ଆମର ଡାଉଟ୍ କ୍ଲିୟରିଂ ସେସନ୍ସ ରହୁଛି। ତାପରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ଯେଉଁଠି ଆପଣ ନିଜର କୋଶ୍ଚିନ୍ସ ପଚାରିପାରିବେ। ୟା ବାଦ ଆମେ ଦେଉଛୁ ପ୍ଲେସମେଣ୍ଟ ଆସିଷ୍ଟାନ୍ସ, ଯେଉଁଥିରେ ରିଜ୍ୟୁମି କେମିତି ବନାଯିବ, ଲିଙ୍କଡିନ୍ରେ ପ୍ରୋଫାଇଲ୍ କେମିତି ବନାଯିବ, ଇଣ୍ଟରଭ୍ୟୁରେ ଡିଜିଟାଲ ମାର୍କେଟିଂ ଇଣ୍ଟରଭ୍ୟୁ ପାଇଁ କ'ଣ କ'ଣ କୋଶ୍ଚିନ୍ ଆସିପାରିବ, ସେ କୋଶ୍ଚିନ୍ ଆମେ ଆପଣଙ୍କୁ ପଚାରିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ପୁରା ପ୍ରିପେୟାର କରୁଛୁ। ଦେନ୍ ଆପଣଙ୍କର ରିଜ୍ୟୁମିକି ଆମେ ଆମର ଯେଉଁ ଇଣ୍ଟରଭ୍ୟୁ ପ୍ୟାନେଲ୍ସ ଅଛନ୍ତି, ତାଙ୍କ ପାଖକୁ ଆମେ ଫରୱାର୍ଡ଼ କରାଉଛୁ।
ଡିଜିଟାଲ ମାର୍କେଟିଂର ପ୍ଲାଟଫର୍ମ କ'ଣ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆଜିକାଲି ମେନଲି ରହୁଛି ମେଟା ପ୍ଲାଟଫର୍ମ। ମେଟା ହେଇଗଲା, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ ରହିଲା। ଆଣ୍ଡ ଦେନ୍ ରହୁଛି ଗୁଗୁଲ ରହୁଛି, ଗୁଗୁଲରେ ରହୁଛି ଗୁଗୁଲ ଆଣ୍ଡ ୟୁଟ୍ୟୁବ୍। ଦେନ୍ ଆମର ଆସିଯାଉଛି କି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯେଉଁଥିରେ କି କେମିତି କିୱାର୍ଡ଼ ରିସର୍ଚ୍ଚ କରିକି କମ୍ପାନୀ ମାନେ ଆମକୁ ପାଇପାରିବେ, ସେଇଟା ବି ରହୁଛି। ତ ଏଇଭଳି ଗୁଡ଼ାଏ ପ୍ଲାଟଫର୍ମ ଆଜିକାଲି ଆଭେଲେବୁଲ୍ ଅଛି।
ଡିଜିଟାଲ ମାର୍କେଟିଂରେ ଇମ୍ପୋର୍ଟାଣ୍ଟ କ'ଣ?
ଦେଖନ୍ତୁ, ଡିଜିଟାଲ ମାର୍କେଟିଂର ଇମ୍ପୋର୍ଟାନ୍ସ, ଫାଷ୍ଟ ଇମ୍ପୋର୍ଟାନ୍ସ ହେଲା କି ଆପଣଙ୍କୁ ଫ୍ଲେକ୍ସିବିଲିଟି ମିଳୁଛି। ଆପଣ କୋର୍ସ ଶିଖିଲେ, ଘରୁ ବସିକି କାମ କଲେ। ଆଉ ନିଜର ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଡିଜିଟାଲ ମାର୍କେଟିଂ ଯଦି ଆପଣ ଶିଖୁଛନ୍ତି, ଆପଣ ଆପଣଙ୍କ ବିଜନେସକୁ ଆରାମସେ ଗ୍ରୋ କରିପାରିବେ, ଯେଉଁଟାକି କୌଣସି ଆପଣ ପାଠ ପଢ଼ନ୍ତୁ, ସେଇଥିରେ ପସିବୁଲ୍ ନୁହଁ। ମୁଁ ଗୋଟେ ଡିଜିଟାଲ ମାର୍କେଟିଂ କୋର୍ସକୁ ଗୋଟେ MBA course ସହିତ ଇକ୍ୱିଭ୍ୟାଲେଣ୍ଟ ତୁଳନା କରିବି। ଦେଖନ୍ତୁ, ଯଦି ଆପଣ MBA କରୁଛନ୍ତି, ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, 2 ବର୍ଷ ପରେ ଆପଣଙ୍କୁ ସେଇ ଷ୍ଟାର୍ଟିଂ 6 ଲକ୍ଷ, 7 ଲକ୍ଷ ଆସିବ। ବଟ୍ ଡିଜିଟାଲ ମାର୍କେଟିଂ ହେଲା ଗୋଟେ ଧନ୍ଦାମୂଳକ ଜବ୍, ଯେଉଁଟାକୁ ଆପଣ ଶିଖିଲେ, ଟୁଲ୍ସ ଯେଉଁଟା ୟୁଟିଲାଇଜ୍ କରୁଛନ୍ତି, ସେଇ ଟୁଲ୍ ଆପଣ ଡେଲି ଡେ ଟୁ ଡେ ଲାଇଫ୍ରେ ମଧ୍ୟ ୟୁଜ୍ କରୁଛନ୍ତି। ଫେସବୁକ୍, ଗୁଗୁଲ, ୟୁଟ୍ୟୁବ୍, ଏଇଟା ତ ଆପଣ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି। ଆଣ୍ଡ ଯଦି ଆମେ କହିବା କି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ହେଇଗଲା, ବ୍ଲଗିଂ ହେଇଗଲା। ବ୍ଲଗିଂ is Nothing like ଆପଣ ଏସେ ଆମେ ସମସ୍ତେ ତ ଛୁଆବେଳୁ ଲେଖିଛେ, ତ କିଛିଟା କିୱାର୍ଡ଼ ରିସର୍ଚ୍ଚ କରିକି ଆମ ବ୍ଲଗ୍ରେ କେମିତି ଅପଡେଟ୍ କରିବା, ତ ବହୁତ ସିମ୍ପଲ୍ ଜିନିଷ। ଆପଣ ସେଇ ଜିନିଷ କରିପାରିବେ। ଆଣ୍ଡ ଯଦି ସେଇ ଜିନିଷରେ ଆପଣ ଭଲସେ କରିପାରୁଛନ୍ତି, ତ ଆପଣଙ୍କୁ ଆରାମସେ 20ରୁ 30 ହଜାର ଷ୍ଟାର୍ଟିଂ ସାଲାରୀ ମିଳୁଛି।
ଶିଖିବାର ଟାଇମ୍ ଟେବୁଲ କେମିତି ରହୁଛି କି ନା ଯେମିତି ଆମେ କୋର୍ସ +2, +3 ପଢୁଛେ 2 ବର୍ଷ, 3 ବର୍ଷ, ସେମିତି ଲମ୍ବା ଟାଇମ୍ ଦରକାର?
ଆଦୌ ନୁହଁ।
ତ ମୁଁ କହିବି ଡିଜିଟାଲ ମାର୍କେଟିଂ ଯଦି ଆପଣ କିଛି ଗ୍ରାଜୁଏଟ୍ ୟା ଡିପ୍ଲୋମା ହୋଲ୍ଡର୍ସ ହେଇଛନ୍ତି ୟା ଅଣ୍ଡର ଗ୍ରାଜୁଏଟ୍ସ ହେଇଛନ୍ତି, ତ ଆପଣ ଆରାମସେ ଡିଜିଟାଲ ମାର୍କେଟିଂ ଶିଖିପାରିବେ। ତ ଡିଜିଟାଲ ମାର୍କେଟିଂର ଯଦି ଆପଣ ଫୁଲ୍ କୋର୍ସ ନେବାକୁ ଯାଉଛନ୍ତି, ଯେଉଁଟା ଆମର ରହୁଛି ମାଷ୍ଟର୍ସ ଇନ୍ ଡିଜିଟାଲ ମାର୍କେଟିଂ, ସେଇଟା ରହିବ 4 ମାସ। ବଟ୍ ଆପଣ ଯଦି ଏମିତି ପାର୍ଟ ପାର୍ଟ କିଛି ବି, ଯେମିତିକି Facebook marketing, Google marketing, like search engine optimization marketing, ଏମିତି ଯଦି ପାର୍ଟ ପାର୍ଟ ବି ନେବାକୁ ଚାହୁଁଛନ୍ତି, ସେଇଟା ବି ଆମେ ପ୍ରୋଭାଇଡ଼ କରୁଛୁ। ତ ସେଇଟା ବି ଆପଣଙ୍କୁ ସେଇ 15ରୁ ମାସେ ଭିତରେ ହେଇପାରିବ।
ତା ସହିତ ଆଉ ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କହୁଛି, ଲୋକମାନେ ଯେଉଁମାନେ ଅଛନ୍ତି, ଭଲ ଏଜେନ୍ସି ଗୋଟେ ପାଇବା ଟିକେ କଷ୍ଟ ହେଉଛି। ଭଲ ଏଜେନ୍ସି ଗୋଟେ କେମିତି ପାଇପାରିବେ? ଇକମ୍ ସିକ୍ରେଟ୍ସକୁ ଯଦି ଚୟନ କରିବେ, ଇକମ୍ ସିକ୍ରେଟ୍ସ କ'ଣ ସ୍ପେଶାଲ ଦେଉଛି?
ଦେଖନ୍ତୁ, ଆମେ ଫୋକସ୍ କରୁଛୁ କେମିତି ଗୋଟେ ବିଜନେସର ଲିଡ୍ ଜେନେରେଟ୍ କରିପାରିବ। ଆଜିକାଲି ସବୁ ବିଜନେସର ଫାଷ୍ଟ ଚ୍ୟାଲେଞ୍ଜ ରହୁଛି କେମିତି ଲିଡ୍ ଜେନେରେଟ୍ କରିପାରିବା। ତ ଆମେ ଫୋକସ୍ କରୁଛୁ କି ଗୋଟେ ବିଜନେସର ଇନିସିଆଲି ଯେତେବେଳେ ସେମାନେ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କର ଏଣ୍ଟାୟାର ୱେବସାଇଟ୍, ତାଙ୍କର ଏଣ୍ଟାୟାର ବିଜନେସକୁ ଆମେ ଆନାଲିସିସ୍ କରୁଛୁ, ଫାଇଣ୍ଡ ଆଉଟ୍ କରୁଛୁ କି ଗୋଟେ ବିଜନେସକୁ କ'ଣ କ'ଣ ଲ୍ୟାକିଂ ଅଛି ତାଙ୍କ ୱେବସାଇଟ୍ରେ, ୟା ଯଦି ତାଙ୍କର ୱେବସାଇଟ୍ ନାହିଁ, କ'ଣ କ'ଣ ହେଇପାରିବ ଡିଜିଟାଲି ତାଙ୍କ ପୋର୍ଟଫୋଲିଓକୁ ବଡ଼ କରିବା ପାଇଁ। ଯେମିତି ଦେଖନ୍ତୁ, ଆଜିକାଲି ଗୋଟେ ଛୋଟ ମୋଟ ବିଜନେସ୍ ହେଲେ ବି ଗୁଗୁଲରେ ତାଙ୍କର ପ୍ରୋଫାଇଲ୍ ରହିଥିବାର ଅଛି। ତ ଆମେ ଏଇସବୁ ଆନାଲିସିସ୍ କଲା ପରେ ଆମେ ଲିଡ୍ ଜେନେରେସନ୍ ପାଇଁ ତାଙ୍କର କ୍ୟାମ୍ପେନ୍ ରନ୍ କରୁଛୁ, ଯେମିତିକି ଗୁଗୁଲରେ ହେଇଗଲା, ଯେମିତିକି ଫେସବୁକ୍ରେ ହେଇଗଲା। ଦେନ୍ ତାଙ୍କର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କରିବା ଷ୍ଟାର୍ଟ କରୁଛୁ। ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ପ୍ରକ୍ରିୟା ଟିକେ ଟାଇମ୍ ଲାଗେ, ସେଇଟା ତ 3ରୁ 6 ମାସ ଲାଗିଥାଏ, କାରଣ ସେଇଟା ଅର୍ଗାନିକାଲି ଗ୍ରୋ ହୋଇଥାଏ। ତ ସେଇ ଟାଇମ୍ ଭିତରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇ ଗୋଟେ କମ୍ପାନୀର ର୍ୟାଙ୍କିଙ୍ଗ କି ବଢ଼ାଉ ଆଣ୍ଡ ସେଲ୍ସକୁ ଇନକ୍ରିଜ୍ କରୁ।
ଯୋଉ କ୍ଲାସ୍ କଥା କୁହାଯାଏ, କ୍ଲାସ୍ ପରେ ସମସ୍ତେ ଇଣ୍ଟର୍ନସିପ୍ କିମ୍ବା କୋଉଠି ଗୋଟେ ଜବ୍ ପାଇବା ପାଇଁ ଚେଷ୍ଟା କରନ୍ତି, ତ ଆପଣ ସେଭଳିଆ କିଛି ସୁବିଧା ଦେଉଛନ୍ତି?
ହଁ, ଆମର ରହୁଛି 2 ମନ୍ଥସ୍ ପେଡ୍ ଇଣ୍ଟର୍ନସିପ୍ ରହୁଛି, ଯୋଉଟାକି ଆପଣ ପ୍ରାକ୍ଟିକାଲି ନଲେଜ ପାଇପାରିବେ। ଦେନ୍ ଆପଣଙ୍କୁ ଇଣ୍ଟର୍ନସିପ୍ ପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ମିଳିବ।
ଯୋଉ ଇକମ୍ ସିକ୍ରେଟ୍ସର ସର୍ଭିସ୍ କଥା ଆପଣ କହୁଥିଲେ, ସର୍ଭିସ୍ ତ ଏହା ବିଜନେସ୍ ଆପଣ ଓଡ଼ିଶାରେ କରୁଛନ୍ତି ନା ଓଡ଼ିଶା ବାହାରେ, କୋଉ ଏରିଆରେ?
ତ ଆମର ଅଫିସ୍ ଅଛି ଭୁବନେଶ୍ୱରରେ ସିଭି ରମଣ କଲେଜ ଭିତରେ ଅଟଳ ଇନକ୍ୟୁବେସନ ସେଣ୍ଟର। ଦେନ୍ ଆମର ଆଉ ଗୋଟେ ଅଫିସ୍ ରହୁଛି ବାଙ୍ଗାଲୋରରେ ଜେବିଆର୍ ଟେକ୍ ପାର୍କ ହ୍ୱାଇଟ୍ ଫିଲ୍ଡରେ।
ନିଶ୍ଚିତ ଭାବେ। ସାର୍, ଇ କମ୍ ସିକ୍ରେଟ୍ସ ଏବେ କେତେ କମ୍ପାନୀ ଆଉ କୋଉ କୋଉ ଲେବୁଲର କମ୍ପାନୀଙ୍କ ସହିତ ଏବେ ବିଜନେସ୍ ବା ଟାଇଅପ୍ କରୁଛି?
ଦେଖନ୍ତୁ, ଆମେ ବେସିକାଲି ଫୋକସ୍ କରୁଛୁ ଯେଉଁମାନେ ଫାଷ୍ଟେଷ୍ଟ ଗ୍ରୋଇଂ କମ୍ପାନୀ ଅଛନ୍ତି, ତାଙ୍କ ସହିତ ହିଁ ଆମେ କାମ କରୁଛୁ। ତ ଏବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବାହୁ, ଯେତେକ ଆମାଜନ ବ୍ରାଣ୍ଡସ୍ ରହୁଛି, ତ ଆମେ ତାଙ୍କ ପାଇଁ ପ୍ରମୋସନ୍ କରୁଛୁ। ଯେଉଁମାନେ ଇ କମର୍ସ ସାଇଟ୍ କରୁଛନ୍ତି, ଆମେ ତାଙ୍କ ପାଇଁ ପ୍ରମୋସନ୍ କରୁଛୁ। ତ ଏମିତି ହେଇଗଲା ରୋଡେକ୍ସ, ଯଦି ଆମେ କହିବା ଅଟୋମୋଟିଭ୍ ସେକ୍ଟରରେ ରୋଡେକ୍ସ ମୋଟର ସହିତ ଆମର ଟାଇଅପ୍ ଅଛି। ଯଦି ଆମେ ମେନଲି ଫୋକସ୍ କରୁଛୁ ମ୍ୟାନୁଫ୍ୟାକ୍ଚରିଂ, ଆଜ୍ ୱେଲ୍ ଆଜ୍ ଆମେ ଫୋକସ୍ କରୁଛୁ ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ମଧ୍ୟ, ଯେମିତିକି ଭୁବନେଶ୍ୱର ଇଣ୍ଟେରିୟର୍ସ, ଏମିତି ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ତାଙ୍କ ବିଜନେସକୁ ନେକ୍ସଟ ଲେଭେଲକୁ ନେଉଛନ୍ତି।
ଯେଉଁମାନେ ଆପଣଙ୍କ ପାଖରେ କ୍ଲାସେସ୍ କରିବେ, ତାଙ୍କ ପାଇଁ ଚାକିରିର ଅପରଚ୍ୟୁନିଟି ରହିଛି କି ସେସବୁ କମ୍ପାନୀରେ?
ନିଶ୍ଚୟ, ଯେହେତୁ ସେମାନେ ଆମର ପାର୍ଟନର, ତ ଆମର ଫାଷ୍ଟ ପ୍ରିଫରେନ୍ସ ରୁହେ କି ଆମେ ଆମର ଯେଉଁ କମ୍ପାନୀ ମାନଙ୍କ ସହିତ କାମ ରହୁଛି, ଯେଉଁମାନେ ଆମର ମାନେ ଚ୍ୟାନେଲ ପାର୍ଟନର, ସେମାନଙ୍କ ଥ୍ରୁରେ ସେମାନଙ୍କୁ ଜବ୍ ଦେବା ପାଇଁ। ତ ସେଇଟା ଆରାମସେ ହେଇଯାଏ।
ନିଶ୍ଚିତ। ଆଉ ଗୋଟେ କଥା ଆସୁଛି ଯେ ଯେଉଁମାନଙ୍କ ସହିତ ଆପଣ ବିଜନେସ୍ କରୁଛନ୍ତି, ତାଙ୍କୁ କ'ଣ କ'ଣ ସର୍ଭିସ୍ ଦେଉଛନ୍ତି? ଏବେ ଗୋଟେ ଟ୍ରେଣ୍ଡସରେ ଅଛି ଏଆଇ, ଏଆଇ ଟୁଲ୍ସକୁ ଆପଣ ବ୍ୟବହାର କରୁଛନ୍ତି କି? ଆଉ ତାକୁ ସର୍ଭିସରେ ଆପଣ ପ୍ରୋଭାଇଡ କରୁଛନ୍ତି କି?
ନିଶ୍ଚୟ। ତ ଆମେ ଆଜି ଯେତେବେଳେ ଆମ ସହିତ ବିଜନେସ୍ ମାନେ ଆମକୁ କଣ୍ଟାକ୍ଟ କରନ୍ତି, ଫାଷ୍ଟ ଆମେ ତିଆରି କରୁ ଗୋଟେ ବାୟର ପର୍ସନା। ବାୟର ପର୍ସନା ବେସିକାଲି ଗୋଟେ ବିଜନେସ୍ କାହାକୁ ସେଲ୍ କରୁଛନ୍ତି, ତ ଗୋଟେ ମାନେ ତାଙ୍କର କଷ୍ଟମରଙ୍କର ଗୋଟେ ଇମେଜ୍ ଆମେ ତିଆରି କରୁ, ସେମାନଙ୍କର ଏଜ୍ କେତେ, ସେମାନେ କେଉଁଠି ରହୁଛନ୍ତି, ସେମାନଙ୍କର କେତେ ଇନକମ୍, ଏସବୁ ଆମେ ପ୍ରିପେୟାର କରିସାରିଲା ପରେ ଆମେ ତାଙ୍କ ପାଇଁ ଯେମିତିକି କଣ୍ଟେଣ୍ଟ ରାଇଟିଂ କରିବା, ବ୍ଲଗିଂ କରିବା ଷ୍ଟାର୍ଟ କରୁ, ଯେଉଁଟାକି ଏସ୍ଇଓ କାମରେ ଯାଉଛି। ତାପରେ ଆମେ ତାଙ୍କର ଇମେଲ୍ ମାର୍କେଟିଂ ଷ୍ଟାର୍ଟ କରୁ। ଦେନ୍ ଆମେ ତାଙ୍କର ଫେସବୁକ୍ ୟା ଗୁଗୁଲ୍ ଆଡ୍ କ୍ୟାମ୍ପେନ୍ ଷ୍ଟାର୍ଟ କରୁ, ଯେଉଁଥିରେ ତାଙ୍କର ଲିଡ୍ ଜେନେରେଟ୍ ହେଇପାରିବ ଆଣ୍ଡ ସେଲ୍ସକୁ ଇମ୍ପ୍ରୁଭ୍ କରିପାରିବା। ଯେ ଯେଉଁ କହିଲେ କି ଏଆଇ, ଦେଖନ୍ତୁ, ଆଜିକାଲି ଯୁଗରେ everything related to artificial intelligence। ତ ଯେମିତି ଟୁଲ୍ ହେଇଗଲା ଚାଟ୍ ଜିପିଟି, ଦେନ୍ ମାଇକ୍ରୋସଫ୍ଟର କୋ ପାଇଲଟ୍ ଆଣ୍ଡ ଡଲି, ଏଇଭଳିଆ ଟୁଲ୍ ୟୁଜ୍ କରିକି ଆମେ ଏଆଇରୁ ଇମେଜ୍ ଜେନେରେଟ୍ କରୁଛୁ, ଯେଉଁଟାକି ଗୋଟେ ଲୋକର ଯଦି ଆମେ ଭିଡ଼ିଓ ଆଡ୍ ରନ୍ କରୁଛେ, ଗୋଟେ ଲୋକ ଯଦି ଇମେଜ୍ I catching ରହିବ, ସେ ସ୍କ୍ରୋଲ୍ ଷ୍ଟପର ରହିବ ଆଣ୍ଡ ସିଏ ଆମ ଆଡ଼କୁ ହିଁ ପ୍ରଥମେ କ୍ଲିକ୍ କରିବ। ତ ଆମେ ବେସିକାଲି ଏଆଇକୁ ଡିଜିଟାଲ ମାର୍କେଟିଂ ସହିତ ମିଶେଇକି ଆମର ସବୁ କ୍ୟାମ୍ପେନ୍ର, ଯେମିତିକି ବ୍ଲଗିଂ ହେଇଗଲା, ଯେମିତିକି ଆମର ଆଡ଼ଭର୍ଟାଇଜିଂ ହେଇଗଲା ଆଣ୍ଡ ଆମର ଯେମିତି ଲିଡ୍ ଜେନେରେସନ୍ କ୍ୟାମ୍ପେନ୍ ହେଇଗଲା, ଏଭ୍ରିଥିଙ୍ଗରେ ଆମେ ଏଆଇ ୟୁଜ୍ କରୁଛୁ।
କେମିତି ଜଣେ ଯୋଗାଯୋଗ କରିବ?
ହଁ, ତ ଯଦି ଆପଣ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣ ଆମର ନମ୍ବର 7975128063ରେ କଣ୍ଟାକ୍ଟ କରିପାରିବେ। ଏଠି ଆମର ସେଇ ନମ୍ବରରେ ବି ଆମର ହ୍ୱାଟ୍ସଆପ୍ ଆଭେଲେବୁଲ୍ ଅଛି। ଆପଣ ହାଏ କରି ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ।
ନିଶ୍ଚିତ ଭାବେ ଯେଉଁମାନେ ବ୍ୟବସାୟ କିମ୍ବା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହା ବି ଡିଜିଟାଲ ମାର୍କେଟିଂରୁ, ସେଥିପାଇଁ ଇକମ୍ ସିକ୍ରେଟ୍ସ ନେଇ ଆସିଛି, ଏକ ସୁବିଧାଜନକ ଭାବରେ କ୍ଲାସେସ୍ ନେଇ ଆସିଛି। ତ କ୍ଲାସେସ୍ ଜଏନ୍ କରିକି ନିଜ ରୋଜଗାର କରିପାରିବେ। ଆଉ ଯେଉଁମାନେ ନିଜ ବ୍ୟବସାୟକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।